Hello students, welcome to IBM Academy. ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ-ଇଂରାଜୀ ପୁସ୍ତକର ଯେଉଁ ଲେସନ୍ 6 ଥିଲା, ତା'ର ଫଲୋଅପ୍ ସେସନ୍ସଟି ଆମେ ଡିସ୍କସନ୍ କରିବା। ତାହେଲେ ଏ ବିଷୟର ନାଁ ହେଉଛି ଜଗଦୀଶ ଚନ୍ଦ୍ର ବୋଷ। ତାହେଲେ ଦେଖିବା pre reading. In this lesson you will read about three scientists. ଏହି ବିଷୟରେ ଆମେ କ'ଣ ପଢ଼ିବା? ତିନି ଜଣ ବୈଜ୍ଞାନିକଙ୍କ ବିଷୟରେ ପଢ଼ିବା। ଏଣ୍ଡ there ରିସର୍ଚେସ୍, ଏବଂ ତାଙ୍କର ପରୀକ୍ଷା ବିଷୟରେ ଆମେ ପଢ଼ିବା। କାହା ଉପରେ ପରୀକ୍ଷା ସେମାନେ କରିଛନ୍ତି? ଅନ୍ ପ୍ଲାଣ୍ଟସ୍, ବୃକ୍ଷ ଉପରେ। Read the following passage. ଏଇ ପ୍ୟାସେଜଟା ଆମେ ପଢ଼ିବା to know about Jagadish Chandra Bose. କିଏ, କାହା ବିଷୟରେ ପଢ଼ିବା? Jagadish Chandra Bose, another scientist of India, and his experiments. ଭାରତବର୍ଷକୁ ବିଲଙ୍ଗ କରନ୍ତି, ଭାରତବର୍ଷର ବୈଜ୍ଞାନିକ ଇଏ। କିଏ? ଜଗଦୀଶ ଚନ୍ଦ୍ର ବୋଷ। ଏବଂ ତାଙ୍କର ଏକ୍ସପେରିମେଣ୍ଟସ୍ ବିଷୟରେ ବା ପରୀକ୍ଷଣ ବିଷୟରେ ଆମେ ପଢ଼ିବା। ବୁଝିଲା? ଟେକ୍ସଟ ଦେଖିବା ଆମେ। Jagadish Chandra Bose is one of the most prominent scientist. ତାହେଲେ ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ଜଣେ କ'ଣ ଅତି ଜଣାଶୁଣା ପ୍ରମିନେଣ୍ଟ ବୈଜ୍ଞାନିକଙ୍କ ମଧ୍ୟରୁ ଜଣେ। ଅଫ୍ the world, ୱାର୍ଲଡରେ ଯେଉଁ କିଛି ଖ୍ୟାତ ସମ୍ପନ୍ନ ବୈଜ୍ଞାନିକ ଅଛନ୍ତି, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି କିଏ? ଜଗଦୀଶ ଚନ୍ଦ୍ର ବୋଷ। ପ୍ରମିନେଣ୍ଟ ମାନେ କ'ଣ? ଖ୍ୟାତି ସମ୍ପନ୍ନ। ବୁଝିଲା? ହୁ ପ୍ରୁଭ୍ଡ, ଯିଏକି ପ୍ରମାଣିତ କଲେ କ'ଣ? ବାଇ ଏକ୍ସପେରିମେଣ୍ଟେସନ୍, ପରୀକ୍ଷାରୁ ପ୍ରମାଣିତ କଲେ ଯେ ବୋଥ୍ ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍, ଉଭୟ ଜୀବଜନ୍ତୁ ଏବଂ ବୃକ୍ଷଲତା, ସେୟାର ମଚ୍ ଇନ୍ କମନ୍, ଅନେକ ଜିନିଷକୁ ସାଧାରଣ ଭାବେ କ'ଣ କରନ୍ତି? ସେୟାର କରନ୍ତି ବା ତାଙ୍କ ମଧ୍ୟରେ କ'ଣ ଦେଖାଯାଏ? ସଦୃଶ୍ୟତା ଦେଖାଯାଏ। ହି ଡେମନଷ୍ଟ୍ରେଟେଡ୍ that, ସିଏ ପ୍ରଦର୍ଶନ କରି ଦେଖାଇଲେ ଯେ, ଡେମନଷ୍ଟ୍ରେଟେଡ୍ ମାନେ କ'ଣ? ପ୍ରଦର୍ଶନ କରି ଦେଖାଇବା। Plants are also sensitive, plants ମାନେ ବହୁତ କ'ଣ ରହନ୍ତି? Sensitive two hit. Sensitive ମାନେ କ'ଣ? ମାନେ ରେସ୍ପନ୍ସ କରନ୍ତି। କାହାକୁ? ହିଟ୍କୁ, ଗରମ, କୋଲ୍ଡ ଥଣ୍ଡା, ଲାଇଟ୍, ନଏଜ୍ ମାନେ କ'ଣ? ଶବ୍ଦ, and various other external stimuli, ଅନେକ ବାହ୍ୟ ପରିବେଶର ଯେଉଁ ଅବସ୍ଥା ରହେ, ଷ୍ଟିମୁଲି ରହେ, ରାଇଟ୍, ତାକୁ ମଧ୍ୟ ପ୍ଲାଣ୍ଟସ୍ ମାନେ କ'ଣ କରନ୍ତି? ରେସ୍ପଣ୍ଡ କରନ୍ତି ବା ତାଙ୍କର ପ୍ରତିକ୍ରିୟା ଦେଖାଇଥାନ୍ତି। ତେଣୁ ପ୍ଲାଣ୍ଟସ୍ ମାନେ ମଧ୍ୟ ବାହ୍ୟ ପରିସ୍ଥିତି ପ୍ରତି ପ୍ରତିକ୍ରିୟାଶୀଳ ରହିଥାନ୍ତି ବୋଲି ସିଏ ତାଙ୍କ ପ୍ରମାଣ କରିକି ପ୍ରଦର୍ଶନ କରିଥିଲେ। He made an instrument, ଏବଂ ସେ ମଧ୍ୟ ଗୋଟେ ଇନଷ୍ଟ୍ରୁମେଣ୍ଟ, ଉପକରଣ ତିଆରି କରିଥିଲେ। ତାକୁ କ'ଣ କୁହାଯାଉଛି? କଲ୍ କ୍ରେସୋଗ୍ରାଫ। ତାକୁ କ'ଣ କୁହାଯାଏ? କ୍ରେସୋଗ୍ରାଫ କୁହାଯାଏ। ଫର୍ the purpose, ଏଇ ପର୍ପସ୍କୁ ବା ଏଇ ଉଦ୍ଦେଶ୍ୟରେ ସିଏ ଯେଉଁ ଯନ୍ତ୍ରଟି ତିଆରି କରିଥିଲେ, ଇନଷ୍ଟ୍ରୁମେଣ୍ଟ, ତାକୁ କ'ଣ କୁହାଯାଉଛି? କ୍ରେସୋଗ୍ରାଫ ବୋଲି କୁହାଯାଉଛି। He wrote two very famous books. ବହୁତ ପ୍ରସିଦ୍ଧ ବୁକ୍ ଦୁଇଟା ସିଏ ଲେଖିଥିଲେ, Response in the Living and Non Living. କ'ଣ ରେସ୍ପନ୍ସ? ଏଇ ଯେଉଁ ଲିଭିଂ ହୁଅନ୍ତୁ ବା ନନ୍ ଲିଭିଂର ଯେଉଁ ରେସ୍ପନ୍ସ ରହେ, ତାକୁ ନେଇକି ଲେଖିଥିଲେ। କେବେ? 1902 ମସିହାରେ। ଏବଂ The Nervous Mechanism of Plants, plants ମାନଙ୍କର ଯେଉଁ ନର୍ଭସ୍ ସିଷ୍ଟମ୍ ରହୁଛି, ବୁଝିଲା, ତା ବିଷୟରେ ସିଏ ଲେଖିଥିଲେ। କେବେ? 1926 ମସିହାରେ। ତ ତୁମକୁ ଯଦି ପରୀକ୍ଷାରେ ଆସିବ, ତାହେଲେ ଏଇ ଦୁଇଟା ବୁକ୍ ତାଙ୍କର ଯେଉଁ ଲେଖିଛନ୍ତି 1902 ମସିହାରେ, 1926 ମସିହାରେ, ଏଇ ଦୁଇଟା ତୁମେମାନେ ଭଲ ଭାବେ ମନେ ରଖିବ। ଜଗଦୀଶ ଚନ୍ଦ୍ର ବୋଷ ବା କୁହାହେଇଛି, he was born on 30 November 1858. ତାହେଲେ କେବେ? 1858 ମସିହା 30 ନଭେମ୍ବରରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଆଟ୍ ମାଇମେନସିଂ। ମାଇମେନସିଂ ବୋଲି ଗୋଟେ ଜାଗା, ନାଉ ଇନ୍ ବାଂଲାଦେଶରେ ଅଛି ବର୍ତ୍ତମାନ, ରାଇଟ୍, ସେଠାରେ ସେ ଜନ୍ମଗ୍ରହଣ କରିଥିଲେ। He got his elementary education ବା ପ୍ରାଇମେରୀ ଏଜୁକେସନ୍ ସିଏ ତାଙ୍କର କେଉଁଠି ପାଇଥିଲେ? From a vernacular school. Vernacular school ମାନେ କ'ଣ? ଏଇ ଆଞ୍ଚଳିକ ସ୍କୁଲରୁ ସିଏ କ'ଣ ଏଲିମେଣ୍ଟାରୀ ଆଉ ପାଠ ତାଙ୍କର ସମାପ୍ତ କରିଥିଲେ। Because his father thought that, କାରଣ ତାଙ୍କ ବାପା ଭାବୁଥିଲେ ଯେ, ଥଟ୍ ମାନେ କ'ଣ? ଭାବିବା, that Bose should learn his own mother tongue. ଏଇ ଜଗଦୀଶ ଚନ୍ଦ୍ର ବୋଷ ତାଙ୍କର ମାତୃଭାଷାରେ ଅଭିଜ୍ଞ ହୁଅନ୍ତୁ, ଶିଖନ୍ତୁ, ତାହା ହେଉଥିଲା ବେଙ୍ଗାଲୀ, before studying a foreign language. କୌଣସି ବିଦେଶୀ ଭାଷା ଶିଖିବା ଆଗରୁ ମାତୃଭାଷା ଶିଖିବା ଏକାନ୍ତ ଜରୁରୀ, ଲାଇକ୍ ଇଂଲିଶ। ଇଂଲିଶ ଶିଖିବା ଆଗରୁ ମାତୃଭାଷା ସେ ଶିଖନ୍ତୁ ବୋଲି ତାଙ୍କ ବାପା ଇଚ୍ଛା ପ୍ରକାଶ କରୁଥିଲେ। Bose attended Cambridge. Cambridge ଜାଣିଛ କେଉଁଠି ଅଛି? ଲଣ୍ଡନରେ ଅଛି, ଇଂଲଣ୍ଡରେ ଅଛି କ୍ୟାମ୍ବ୍ରିଜ୍। ସିଏ ସେଠାରେ ମଧ୍ୟ ଯାଇକି ଅଧ୍ୟୟନ କଲେ। After studying physics at Calcutta University. ଏଇ କାଲକାଟା ୟୁନିଭର୍ସିଟିରେ ସେ ଫିଜିକ୍ସ ଅଧ୍ୟୟନ ସମାପ୍ତ ପରେ ସେ କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ।
He returned to India in 1884. କେବେ ଆସିଲେ? ସେ ପ୍ରତ୍ୟାବର୍ତ୍ତନ କଲେ କ୍ୟାମ୍ବ୍ରିଜରୁ 1884 ମସିହା, after completing a BSc degree. ସେଠାରେ ସେ କ୍ୟାମ୍ବ୍ରିଜରେ କ'ଣ ପଢ଼ିଲେ? BSc degree ବା ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ ସେ ସାରିବା ପରେ ପ୍ରତ୍ୟାବର୍ତ୍ତନ କଲେ ଭାରତ ଫ୍ରମ୍ କ୍ୟାମ୍ବ୍ରିଜ ୟୁନିଭର୍ସିଟି, ବୁଝିଲା? He died in the year 1937. ତାହେଲେ ଏଇ ଜଗଦୀଶ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କଲେ? 1937 ମସିହା। ତ ପିଲାମାନେ, ଏ ଫଲୋଅପ୍ ଲେସନ୍ରେ ବହୁତ ଭଲ ଇନଫର୍ମେସନ୍ ଦିଆହେଇଛି। କାହା ବିଷୟରେ? ଜଗଦୀଶ ଚନ୍ଦ୍ର ବୋଷ ବିଷୟରେ। ତୁମେମାନେ ଜାଣିବା ମଧ୍ୟ ଦରକାର ଏବଂ ପ୍ଲାଣ୍ଟସର ରେସ୍ପନ୍ସ କେମିତି ମ୍ୟୁଜିକ୍ ପ୍ରତି ରହୁଛି ଏବଂ ତା ଉପରେ ଯେଉଁ କ୍ରେସୋଗ୍ରାଫ ସେ ଇନଷ୍ଟ୍ରୁମେଣ୍ଟଟି ନିଜେ ତିଆରି କରିଥିଲେ, ଏଇ ଜିନିଷକୁ ତୁମେମାନେ ଜାଣିବା ପାଇଁ ବହୁତ ଇନଫର୍ମେଟିଭ୍ ବିଷୟ ଗୁଡ଼ାକ, ଛୋଟ ଛୋଟ ବିଷୟ କିନ୍ତୁ ବହୁତ ଇନଫର୍ମେଟିଭ୍। ତୁମେ ଯଦି ଏ ତଥ୍ୟକୁ ଭଲ ଭାବେ ହାସଲ କରିନେବ ଏବଂ ସ୍ମରଣ କରିନେବ, ତାହେଲେ ତୁମମାନଙ୍କୁ ବହୁତ କାମରେ ଆସିବ ଆଗକୁ। ଠିକ୍ ଅଛି? ତାହେଲେ ଚ୍ୟାନେଲକୁ ଆଉ ଥରେ ଭଲ ଭାବେ ଏଇ ଭିଡ଼ିଓକୁ ଦେଖିନେବ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଦେଖିନେବ। ଆଉ ବହି ପଢ଼ିବାକୁ ତୁମକୁ ପଡ଼ିବନି, ସବୁ ଜିନିଷ ମନେ ରହିଯିବ। ଭୋକାବୁଲାରୀ ରିଲେଟେଡ଼୍ ଇସ୍ୟୁଜ୍ ପୁଣି ଥରେ କହି ରଖୁଛି, ଯଦି ସେମିତି କିଛି ରହେ ତାହେଲେ ତୁମେମାନେ ଆମ ଦୃଷ୍ଟିଗୋଚରକୁ ଆଣିବ, ତତ୍କ୍ଷଣାତ୍ ତୁମମାନଙ୍କର ତାହା ସମାଧାନ ହେଇଯିବ। ଠିକ୍ ଅଛି? ତାହେଲେ ଏହି ଭିଡ଼ିଓରେ ମୁଁ ଏତିକିରେ ରହୁଛି ଆଜି ପାଇଁ। Thank you and bye bye.